ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ବରୀ ବାଲିଆପାଳ ପଡ଼ିଆରେ, ବାଲିଆପାଳ ବିସି ଏକାଡେମୀ ପଡ଼ିଆରେ। ତ ଏଠି ଆମର ଆରମ୍ଭ ହେବାକୁ ଯାଉଛି ବରୀ ଲୋକ ମହୋତ୍ସବ, ଯେଉଁଟା ଦ୍ୱିତୀୟ ବର୍ଷରେ ଆସି ପହଞ୍ଚିଛି। ମୋ ପାଖରେ ଅଛନ୍ତି, ଆସନ୍ତୁ ଦେଖିବା, ଆମର ବୁବୁନ ବାବୁ, ଆମର ମା ତାରିଣୀ ନାଟ୍ୟ ପରିଷଦର କର୍ମକର୍ତ୍ତା। ଏପଟରେ ଅଛନ୍ତି ଆମର ଲକ୍ଷ୍ମଣ ବାବୁ। ତ ଆପଣମାନେ କ'ଣ କହିବେ, ଆମର ଯେଉଁ ଲୋକ ମହୋତ୍ସବ ହେବ, ତ କିଛି ଦିଅନ୍ତୁ ଆମର ଅଡ଼ିଏନ୍ସ ମାନଙ୍କୁ ବାର୍ତ୍ତା।
ତ ଜୟ ଜଗନ୍ନାଥ। ତ ଲୋକ ମହୋତ୍ସବ ପାଇଁ ଦେଖନ୍ତୁ କାମ କେମିତି ଚାଲିଛି, ଟିକେ ବୁଲେଇ ଦେଖେଇଦିଅ। ଦେଖନ୍ତୁ, ପୁରା ଜୋରସୋରରେ କାମ ଚାଲିଛି। 10 ତାରିଖ ଠାରୁ ଷ୍ଟାର୍ଟ ହେଉଛି। ଏଇଟା ସେକେଣ୍ଡ ବର୍ଷ, ଆର ବର୍ଷ ନୂଆ ହେଇଥିଲା ଆମର। ତ ଏ ବର୍ଷ ଆଶା ରଖିଛୁ ବହୁତ ସାରା ଲୋକ ହେବେ। ଗତ ଥର ନୂଆ ପାଇଁ ଟିକେ ଲୋକ କମ୍ ହେଇଥିଲେ। ବହୁତ ସାରା ଦୋକାନ ବଜାର ପଡ଼ିଛି। ଗତ ଥର ଯେତିକି ଦୋକାନ ପଡ଼ିଥିଲା, ତ ତାର ଡବଲ ଦୋକାନ ପଡ଼ୁଛି ଏଥର। ଗେଷ୍ଟ ବି ଭଲ ଭଲ ଗେଷ୍ଟ ଅଛନ୍ତି, ଆର୍ଟିଷ୍ଟ ବି ବହୁତ ଅଛନ୍ତି। ଆପଣମାନେ ଆସନ୍ତୁ, 10ରୁ 15 ତକ ହେବ। ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଆଉ ଲୋକ ମହୋତ୍ସବକୁ ସଫଳ କରନ୍ତୁ।
କ୍ୟାମେରାଟା ବାପ ଗୋଟେ ବୁଲେଇ ଦିଅନ୍ତୁ।
ମୋ ପାଖରେ ଜଗାବାବୁ ଆସିକି ପହଞ୍ଚିଛନ୍ତି। ତ ଆମର ଏଇ ଯେଉଁ ବରୀ ଲୋକ ମହୋତ୍ସବ, ମେନ୍ ଦାୟିତ୍ୱ ତାଙ୍କ ଉପରେ ସବୁ। ଦୋକାନ ଫୋକାନ କେମିତି କ'ଣ ପଡ଼ିବ, କେମିତି ଟେଣ୍ଟ ହେବ, କେମିତି ଷ୍ଟେଜ୍ ପ୍ରୋଗ୍ରାମ ହେବ, ସବୁ ଦାୟିତ୍ୱ ତାଙ୍କ ଉପରେ।
ପରିଚାଳନା କମିଟିର ମୁଖ୍ୟ।
କ'ଣ ଆମକୁ ବାର୍ତ୍ତା ଦେବେ ଆମର ଅଡ଼ିଏନ୍ସ ମାନଙ୍କୁ?
ଜୟ ଜଗନ୍ନାଥ। ମୁଁ ଆଜ୍ଞା କିଛି କରୁନି। ମା ତାରିଣୀ ନାଟ୍ୟ ପରିଷଦର ସମସ୍ତ ସଦସ୍ୟ ଏ କାର୍ଯ୍ୟକ୍ରମଟାକୁ ସଫଳ କରିଛନ୍ତି। ଆମର ଯେଉଁ ଅଛି ବରୀ ଲୋକ କଳା ସାହିତ୍ୟ ପରିଷଦ, ସାହିତ୍ୟ ସଂସ୍କୃତି ପରିଷଦର ଗୋଟେ ଅଙ୍ଗ ହେଉଛି ମା ତାରିଣୀ ନାଟ୍ୟ ପରିଷଦ। ଆୟୋଜକ ଆମର ବରୀ ଲୋକକଳା ସାହିତ୍ୟ ପରିଷଦ, କିନ୍ତୁ ମା ତାରିଣୀ ନାଟ୍ୟ ପରିଷଦର ସମସ୍ତ ସଦସ୍ୟମାନଙ୍କର ଯେଉଁ ଚେଷ୍ଟା ଫଳରେ ହିଁ ଏ କାର୍ଯ୍ୟକ୍ରମ ସଫଳ ହୋଇପାରୁଛି। ଆମେମାନେ ମଧ୍ୟ ସାହିତ୍ୟ ସଂସ୍କୃତି ପରିଷଦର ଜଣେ ସଦସ୍ୟ। ଆମର ବଡ଼ ଭାଇ ବାବା ଭାଇ ଅଛନ୍ତି, ବୁବୁନ ଭାଇ ମଧ୍ୟ କହିଲେ, ଲକ୍ଷ୍ମଣ ବି ମୋ ସାନ ଭାଇଟା, ମୋ ବଡ଼ ଭାଇଟା ପାଖରେ ଅଛି। ଆଉ ରଞ୍ଜନ ଭାଇ ଆମର ନାହାନ୍ତି, ସୁଶାନ୍ତ ଭାଇ, ପପିନା ଦା ସମସ୍ତେ ଅଛନ୍ତି, କାବୁଲ ଦାଦା।
ବୁଲୁ ସାର୍।
ବୁଲୁ ସାର୍ ହେଉଛନ୍ତି ଆମର ଯିଏ ନିର୍ଦ୍ଦେଶନା, ଆମ ନାଟ୍ୟ ପରିଷଦର ଯିଏ ନିର୍ଦ୍ଦେଶକ ବୁଲୁ ସାର୍, ସିଏ ଏଠି କଲଚରାଲ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଗତ ବର୍ଷ 5 ଦିନ ହେଇଥିଲା ଅନୁଷ୍ଠାନ, ଏ ବର୍ଷ 6 ଦିନ ହେଉଛି। ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଅଛି। ଆପଣଙ୍କର ପୁରୀରୁ ଟିମ୍ ଆସୁଛନ୍ତି, ଖୋର୍ଦ୍ଧାରୁ ଟିମ୍ ଆସୁଛନ୍ତି, ଆପଣଙ୍କର ସମ୍ବଲପୁରରୁ ଆସୁଛନ୍ତି, ରାଇରଙ୍ଗପୁରରୁ ମଧ୍ୟ ଟିମ୍ ଆସୁଛନ୍ତି, ବ୍ରହ୍ମପୁରରୁ ମଧ୍ୟ ଟିମ୍ ଆସୁଛନ୍ତି। ସବୁ ଭଲ ଭଲ ସବୁଦିନ ଆସିବେ ଏବଂ ଏଣ୍ଟରଟେନମେଣ୍ଟ କରିବେ ଏବଂ କାର୍ଯ୍ୟକ୍ରମଟା ସଫଳ କରିବେ।
ଏଣ୍ଟରଟେନମେଣ୍ଟ।
ତ ଲକ୍ଷ୍ମଣ ବାବୁ, କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ କ'ଣ କହିବି, ମୋ ବଡ଼ ଭାଇ ତ ତମେ ଅଛ, ବୁବୁନା ଭାଇ ଅଛି, ସମସ୍ତେ କହିଲେ। ଯେହେତୁ ଆମ ଅଞ୍ଚଳରେ ଗୋଟେ ମହୋତ୍ସବଟା ହେଉଛି, ଆମମାନେ ଅଞ୍ଚଳରୁ ବହୁତ ଖୁସି ଆମେ। ହଁ, ଆମ ଏରିଆରେ ହେଉଛି, ଆମେମାନେ ଦାୟିତ୍ୱ ନେଇକି କରୁଛୁ, ଭଲ ମନ୍ଦ ପରିଚାଳନା ଟୋଟାଲ ସମ୍ପୂର୍ଣ୍ଣ ଆମେ କରୁଛୁ। ସେଇଟା ଆମକୁ ଖୁସି ଲାଗୁଛି। 6 ଦିନ ଆମ ଗୋଟେ ନିଜ ମାନେ ଘର ଭିତରେ ଆମକୁ ରହିବାକୁ ଇଚ୍ଛା ହେବନି। ଆମେ ପଡ଼ିଆରେ ରହି କାର୍ଯ୍ୟ କରୁ। ଶାନ୍ତି ଶୃଙ୍ଖଳା ଦାୟିତ୍ୱ ଭଲ ମନ୍ଦ ସବୁ ଆମେ ହିଁ କରୁ। ଏତିକି କହିବି, ଆପଣମାନେ ଆସନ୍ତୁ।
ବୁବୁନ ବାବୁ, ଯେଉଁ ଆମର ସ୍ପେଶିଆଲ କିଛି ଅଛି କି ଆର୍ଟିଷ୍ଟ ଆସୁଛନ୍ତି କି ଆମର?
ମା ତାରିଣୀ
ଶୁଣିବାକୁ ପାଇଲି।
ଆର୍ଟିଷ୍ଟ ଆସୁଛନ୍ତି ଆମର ବର୍ଷା ପ୍ରିୟଦର୍ଶିନୀ ଆସୁଛନ୍ତି, ଆକାଶ ଦାସ ନାୟକ ଆସୁଛନ୍ତି, ଅନୁଭବ ମହାନ୍ତି ବି ଆସୁଛନ୍ତି। ତିନି ଜଣ ଓଲିଉଡ ସୁପରଷ୍ଟାର ଆସୁଛନ୍ତି।
ଆମର ସିରିଏଲ ଆର୍ଟିଷ୍ଟ କିଏ?
ସିରିଏଲ ଆର୍ଟିଷ୍ଟ ବି ଦୁଇ ତିନି ଜଣ ଅଛନ୍ତି।
ଦୁଇ ଚାରି ଜଣ ଅଛନ୍ତି।
ଭଲ ଭଲ ସିରିଏଲ ଆର୍ଟିଷ୍ଟ ବି କିଛି ଅଛନ୍ତି। ଆଉ ଚେଷ୍ଟା କରିବେ ଯେମିତି ବହୁତ ଦେଖିଥିବେ ମହୋତ୍ସବ। ମୁଁ ନିଜେ ଯେହେତୁ ଗୋଟେ ସିଙ୍ଗର, ବହୁତ ଜାଗାରେ ଆମେ ପ୍ରୋଗ୍ରାମ କରୁ, ମେଲୋଡ଼ିର କାର୍ଯ୍ୟକ୍ରମ ରୁହେ, କିନ୍ତୁ ଅଶ୍ଳୀଳ ନୃତ୍ୟ ଉପରେ ବହୁତ ଗୁରୁତ୍ୱ ଦିଏ। ବଡ଼ ବଡ଼ ଷ୍ଟେଜରେ ବି ହେଉଛି। ଯେଉଁଟା ଏଠି ଆମର ପ୍ରଥମ ଥର ଗୋଟେ ଷ୍ଟେଜ ଆମେ କରିଛୁ, ଯେଉଁଟା ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଇଛି। ଏଠି ସମ୍ପୂର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆଉ ଲୋକକଳା ଯେତିକ ଅଛି ଆପଣଙ୍କର, ଛଉ ନୃତ୍ୟ ହଉ, ବାଡ଼ି ଖେଳ, ଓଡ଼ିଶୀ, ଯେତେ ଏ ଟାଇପ୍ର ଜିନିଷ ଆପଣ ପାଇବେ।
ଓଡ଼ିଶୀ, ଓଡ଼ିଶୀ ହଉ।
ଦାସକାଠିଆ ଆପଣ ତ ଏଠି ପାଇବେ।
ନା, ସେ ଯୋଉ ଖୋର୍ଦ୍ଧାର ଯୋଉଟା ହଉଥିଲା।
ହଁ, ଖୋର୍ଦ୍ଧାର ପାଇକ ଆଖଡ଼ା, ସେଗୁଡ଼ା ପାଇବେ।
ପାଇକ ଆଖଡ଼ା,
ଯେତେକ ନୂଆ ଜିନିଷ, ମାନେ ସବୁ ପୁରାତନ ଜିନିଷ ଏଠି ପାଇବେ। ଦାସକାଠିଆ ତକ ଆପଣ ଏଠି ପାଇବେ। ତ ନିଶ୍ଚିତ ଭାବରେ ଆସନ୍ତୁ, ଭଲ ପ୍ରୋଗ୍ରାମ ପାଇବେ, ବହୁତ ସାରା ଲୋକ ଏନ୍ଜୟ କରିବେ। ଆଉ ଗୋଟେ କଥା, ଝିଅ ବୋହୂକୁ ନେଇକି ଆସିପାରିବେ, କାରଣ ସମ୍ପୂର୍ଣ୍ଣ ପ୍ରୋଟେକ୍ସନ ଏଠି ରହିବ। କୌଣସି ବାବଦରେ କିଛି ଅସୁବିଧା
ଟୋଟାଲ ତ ମା ତାରିଣୀ ନାଟ୍ୟ ପରିଷଦ ପ୍ରୋଟେକ୍ସନ।
ସମ୍ପୂର୍ଣ୍ଣ ଭାବରେ ଆପଣ ସିକ୍ୟୋର ଆସିପାରିବେ, ବୁଲିକି ଯାଇପାରିବେ। ଛୋଟ ଛୁଆଙ୍କୁ ନେଇକି ଆଉ ଘରର ସ୍ତ୍ରୀ ଲୋକମାନଙ୍କୁ ନେଇକି ଆସିକି ଏନ୍ଜୟ କରନ୍ତୁ।
ମା ଭଉଣୀ ମାନେ ସବୁ ବୁଲି ପାରିବେ ଆରାମସେ, ଏକା ଏକା, କିଛି ଅସୁବିଧା ନାହିଁ।
ସୋ ଫ୍ରେଣ୍ଡସ୍, ମୋ ପାଖରେ ଆସିକି ପହଞ୍ଚିଛନ୍ତି ଆମର ସୁଶାନ୍ତ ଭାଇ, ଆମର କମେଡ଼ି ଆର୍ଟିଷ୍ଟ। ଆମର ମୁଖ୍ୟ ପରିଚାଳକ ଯେଉଁ ତାରିଣୀ ନାଟ୍ୟ ପରିଷଦର ଅଛି, ସେ ଆମର ରଞ୍ଜନ ବାବୁ। ତ ଆମର ସାର୍ ଅଛନ୍ତି, ବାବୁଆ ସାର୍, ଆମର ନମସ୍ୟ। ତ ଆମର ଯେଉଁ ଲୋକ ମହୋତ୍ସବ ହେଉଛି, ତ କେମିତି କ'ଣ ହେବ, କ'ଣ ଆପଣଙ୍କର ମାନେ ରହିଛି ଯେ କିଛି ସ୍ପେଶିଆଲ କିଛି ଅଛି କି ନାହିଁ, ତ ସେଇ ବିଷୟରେ ଆମକୁ ଜଣେଇବେ ଆମର ମୁଖ୍ୟ ପରିଚାଳକ ଯେଉଁ ଅଛନ୍ତି ରଞ୍ଜନ ବାବୁ। କ'ଣ କହିବେ ଆପଣ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ଜାଣିଛନ୍ତି, ବରୀ ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ପୃଷ୍ଠା ଯୋଡ଼ା ହେଇଥିଲା ପୂର୍ବ ବର୍ଷ 2023 ମସିହାରେ। ସେ ପୂର୍ବ ପୃଷ୍ଠାର ତା ଦ୍ୱିତୀୟ ଫର୍ଦ୍ଦ ବା ପୃଷ୍ଠା ଆର ବର୍ଷ ଆମେ ଜଷ୍ଟ ହାଲକା ଭାବରେ କରିଥିଲୁ, କିନ୍ତୁ ବହୁତ ଭଲ ପାଇବା ବରୀବାସୀଙ୍କର ମିଳିଥିଲା ଆଉ ବହୁତ ଲୋକ ସମାଗମ ହେଇଥିଲେ।
ଆର ଆଜି ଦ୍ୱିତୀୟ ବର୍ଷ। ଏଥିରେ ଆପଣମାନେ ଆରଥର ବହୁତ କମ୍ ପ୍ରୋଗ୍ରାମ ଦେଖିଥିଲେ। ଏଥର ତ ଜଗାବାବୁ କହିସାରିଲେଣି ପ୍ରୋଗ୍ରାମ କଥା, ମୁଁ କିନ୍ତୁ ଆପଣଙ୍କୁ କହିବି, ଆପଣ ପ୍ରଥମ ଦିନରେ ଆପଣ ଯେଉଁ 10 ତାରିଖ ଦିନ ପ୍ରଥମ ଆପଣ ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେ ଫେମସ୍ ହିରୋଇନ୍ ଚେହେରା ବର୍ଷା ପ୍ରିୟଦର୍ଶିନୀକି ପାଇବେ। 14 ତାରିଖ ଆପଣ ଆକାଶ ଦାସକୁ ପାଇବେ, ଅନୁଭବ ମହାନ୍ତି ପାଇବେ, ଆକାଶ ଦାସ ନାୟକ ପାଇବେ। ତା ଭିତରେ ଆମର ଆପଣଙ୍କର ଧାରାବାହିକ ଯେଉଁ ଅଛି ଜି ସାର୍ଥକର ଶ୍ରାବଣୀକି ପାଇବେ, ତା ସହିତ ଆମର ସୁମନ ପଟ୍ଟନାୟକକୁ ପାଇବେ, ସିଦ୍ଧିକି ପାଇବେ, ପ୍ରଭାକର ମହାନ୍ତିକି ପାଇବେ। ଏମିତି ବହୁତ ସାରା ଆର୍ଟିଷ୍ଟ ପୁରା ଭର୍ତ୍ତି ହେଇଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରହିବ, 2ଟାରୁ ରାତି 10ଟା ପର୍ଯ୍ୟନ୍ତ ପୁରା ଫୁଲ୍ ମସ୍ତି ରହିବ। ଆଉ ଏଠି ବହୁତ ସାରା ବ୍ୟବସ୍ଥା କରାହେଉଛି। ଏପଟେ ପଡ଼ିଆ ଯେଉଁ ଫାଙ୍କା ଥିଲା ସବୁ ପୋତାପୋତି ହେଇକି ଏପଟେ ଟେଣ୍ଟ ହେଉଛି। ଟୋଟାଲ ମାନେ ଷ୍ଟେଜ୍ LED setting ରହିବ, ଚାରିଆଡ଼େ CCTV camera ଲାଗିବ, ପାର୍କିଂ ପାଇଁ ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା। ଆଉ ଏଠି ବହୁତ ସାରା ଲୋକ ସମାଗମ ହେବ। କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନିଶ୍ଚୟ ଆସିବେ, କାରଣ ଆପଣ ନ ଆସିଲେ ଭଲ ଲାଗିବନି। ଇଏ ପର୍ବ ହେଉଛି ବରୀର, ମାନେ ପ୍ରତ୍ୟେକ ବରୀବାସୀଙ୍କର ଏ ପର୍ବ। କେବଳ ବରୀରେ ଏଇଟା ସୀମିତ ନାହିଁ, ଏଇଟା ବରୀ ବାହାରକୁ ଓଡ଼ିଶାର କୋଣ ଅନୁକୋଣକୁ ବି ଖେଳିଗଲାଣି। ଧୀରେ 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 ବଢ଼ିବ। ଏଠି ରାମଦୋଳିର ବ୍ୟବସ୍ଥା ଅଛି, ଜମ୍ପିଂର ଅଛି, ମୀନା ବଜାର ଅଛି, ପଲ୍ଲୀଶ୍ରୀ ମେଳା ଅଛି, ପୁସ୍ତକ ମେଳା ଅଛି, ବହୁତ ସାରା ପ୍ରୋଗ୍ରାମ ଅଛି। ବାକି ଆମର ବଡ଼ ସାର୍ ଅଛନ୍ତି ଉପଦେଷ୍ଟା ଯେ ମା ତାରିଣୀ ନାଟ୍ୟ ପରିଷଦର, ସିଏ ଦିପଦ କହିବେ, ଆପଣ ତାଙ୍କଠୁ ଶୁଣନ୍ତୁ।
ନମସ୍କାର। ବରୀ ମହୋତ୍ସବ ଯେଉଁ ହେଉଛି ଏକ ନିଆରା ପରମ୍ପରାକୁ ନେଇ ଗତ ବର୍ଷ ଏହାର ଶୁଭାରମ୍ଭ ହେଇଥିଲା। ଏ ବର୍ଷ ଏକ ସିଷ୍ଟମେଟିକ୍ ୱେରେ ଆହୁରି ଉନ୍ନତ ଭାବରେ ତାକୁ କରିବା ପାଇଁ ପ୍ରଚେଷ୍ଟା କରାଯାଇଛି। ରଞ୍ଜନ ବାବୁ ମଧ୍ୟ ସେ କଥା ଆପଣମାନଙ୍କ ଆଗରେ କହିଲେ। ବିଭିନ୍ନ ପ୍ରକାରର ସଂସ୍କୃତି ଆଉ କଳାକୁ ଆଧାର କରି ଏ କାର୍ଯ୍ୟକ୍ରମ ହେଉଛି। ଆଉ ଏ କାର୍ଯ୍ୟକ୍ରମ ବରୀବାସୀଙ୍କର, ଏ ବରୀର ସମସ୍ତ ଜନସାଧାରଣ ଯେମିତି ଏ ଉତ୍ସବରେ ଉପସ୍ଥିତ ହୁଅନ୍ତି ଏବଂ ସମସ୍ତଙ୍କ ଭିତରେ ବରୀର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହୁଏ। ଏହା ହିଁ ଏ ସଂଗ୍ରାମ ମାଟି, ଏ ଯେଉଁ ବରୀ ସଂଗ୍ରାମ ମାଟି ସଂଗ୍ରାମ କରିଥିଲା। ଏଇଭଳି ଉତ୍ସବ ମାଧ୍ୟମରେ ଆମେ ଯଦି ଏକତ୍ରିତ ହୋଇକି ରହିବା, ଆଗାମୀ ଦିନରେ ହୟତ କିଛି ସଂଗ୍ରାମ କରିବାକୁ ପଡ଼େ ଏଇ ମାଟି ପାଇଁ। ସେତେବେଳେ 5 ଜଣ ମରିଥିଲେ, ଆହୁରି କେତେ ମରିବେ, ପ୍ରାଣ ଉତ୍ସର୍ଗ କରିବେ। ତେଣୁ ଅସଲ କଥା ହେଲା ଏ ଏକତ୍ରିତ ହେବାର ଆମର ସଂହତି ବଢ଼େଇବା, ଆମର ଭାଇଚାରା ବଢ଼େଇବା। ଏତିକି କହି ମୁଁ ରହୁଛି।
ଆ ଭିତରେ ଖାଲି ମୁଁ ଗୋଟେ କଥା ଛାଡ଼ିଗଲି। ଆପଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତ ନିଶ୍ଚୟ ଶୁଣିଲେ। ଆପଣ 10 ତାରିଖ ଦିନ ପୁରା ଯେଉଁଦିନ ମଞ୍ଚ ଓପନିଂ ହେବ, ବରୀର ବିଧାୟକ ଯିଏ ଅଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ ଅଛନ୍ତି, ସିଏ ବି ଫିତା କାଟିକି ଓପନିଂ କରିବେ ସେଦିନ। ମାନେ ପ୍ରଣବ ପ୍ରକାଶ ଦାସ ବବି ଭାଇ ବି ସେଦିନ ମାନେ ମୁଖ୍ୟ ଅତିଥି ଭାବରେ ଅଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି। ଆମେ ଯଦି ସେକେଣ୍ଡ ଫେଜ୍ ଆଡ଼କୁ ଯିବା, ତାଙ୍କ ସହିତ ଆକାଶ ଦାସ ନାୟକ ଅଛନ୍ତି, ଅନୁଭବ ମହାନ୍ତି ଅଛନ୍ତି, ଆମର ବହୁ ପୁରୁଣା ମାନେ ମନ୍ତ୍ରୀ, MLA, MP ବି ଅଛନ୍ତି, ଆମ ଯାଜପୁର MP ଅଛନ୍ତି, ଆଉ ଲିକୁ ଭାଇ ଯିଏ ଫେମସ୍ ହେଇଛି ବର୍ତ୍ତମାନ ପାଇଁ, ସିଏ ବି ଅଛନ୍ତି। ଏ ସମସ୍ତଙ୍କୁ ରାଜନୈତିକର ଯେତେ ବଡ଼ ବଡ଼ ପଦବୀର, ତା ସହିତ ଗୋଟେ ଦିନ ଆମର 11 ତାରିଖ ଯାଜପୁର SP ସାହେବ ଆସିବେ, 12 ତାରିଖ କଲେକ୍ଟର ମ୍ୟାଡ଼ାମ୍ ଆସିବେ, ଏମିତି ତହସିଲଦାର ସାର୍ ଆସିବେ, ତାପରେ BDO sir ଆସିବେ। ବହୁତ ସାରା ଉଚ୍ଚ ଉଚ୍ଚ ପଦ ଅଧିକାରୀମାନଙ୍କୁ ନେଇକି ଏବଥର ପୁରା କମ୍ପ୍ଲିଟ୍ ଆରମ୍ଭରୁ ଶେଷ ଯାଏ ପୁରା ସରଗରମ ରହିବ ବରୀ ଲୋକ ମହୋତ୍ସବ। ତାପରେ ବର୍ତ୍ତମାନ ପାଇଁ ଆମେ ସୁଶାନ୍ତ ଭାଇ କହିବା, ଦୀପଦ କହିବେ ଆମ କମେଡି କିଙ୍ଗ।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆଉ ଏଟାକୁ ବରୀ ମହୋତ୍ସବ ଏଟା ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ବରୀ ଏଟା ତ ବରୀ ମହୋତ୍ସବ ନୁହଁ, ଏଟା ଗୋଟେ ମହୋତ୍ସବ ଆମକୁ ଗୋଟେ ଭାଇଚାରା ଶିଖାଇଦେଲା। ପାଞ୍ଚ ଭାଇ ଏକ ହେଇକି କେମିତି ଗୋଟେ ଅନୁଷ୍ଠାନ କରିବେ, ଏ ଜିନିଷ ଆମକୁ ଶିଖାଇଦେଲା। ଆଉ ଆପଣମାନେ ଆସନ୍ତୁ, ଆମ ମହୋତ୍ସବରେ ଯୋଗଦାନ କରନ୍ତୁ ଆଉ ଏଥିରେ ଫୁଲ୍ ଫାଇଦା ନିଅନ୍ତୁ। ଆଉ ନିଶ୍ଚିତ ଆସନ୍ତୁ, ମହୋତ୍ସବର ଖୁସି ଆପଣ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ପାଇଁ ଆମର ମଉସା ଅଛନ୍ତି ଉପଦେଷ୍ଟା ମା ତାରିଣୀ ନାଟ୍ୟ ପରିଷଦର। ମଉସା କୁହ।
ଇଏ ମାଉସୀ ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବରୀ ବ୍ଲକର ବାଲିଆପାଳ ବିଧାନଚନ୍ଦ୍ର ଏକାଡେମୀ ହାଇସ୍କୁଲ ଖେଳ ପଡ଼ିଆରେ 2023ରେ ଶୁଭାରମ୍ଭ ଦିଆଯାଇଥିଲା। ଆମର ମା ତାରିଣୀ କ୍ଲବ ବାଲିଆପାଳ ହାଟ ପାଠାଗାର ନାଟ୍ୟ ପରିଷଦର ଆମର ପିଲା ଆମର ରଞ୍ଜନ, ସୁଶୀଲ, ଚିକୁନ ବାବୁ, ଆମର ଦୀପ୍ତିକା ନାଟ୍ୟ ପରିଷଦର ପିଲା, ବାଲିଆପାଳର ମା ତାରିଣୀ କ୍ଲବ ପାଠାଗାର ନାଟ୍ୟ ପରିଷଦର ପିଲା ବି ଗତ ବର୍ଷ ସହଯୋଗ ଥିଲେ, ଏବେ ମଧ୍ୟ ସହଯୋଗ ଅଛନ୍ତି। ମୁଁ ମୁଁ ଏତିକି ଅନୁରୋଧ କରୁଛି, ବହୁ ସମାଗମରେ ଆଜି ଆପଣମାନଙ୍କୁ ମୁଁ ସମ୍ମାନିତ କରୁଛି। ଆପଣ ଆସିକି ଏଇ ଅନୁଷ୍ଠାନରେ ଯୋଗଦାନ ଦେଇକି ଉପଲବ୍ଧ କରନ୍ତୁ ଏବଂ ରାମଦୋଳି, ସ୍ପଞ୍ଜ, ହାଇ ସ୍ପଞ୍ଜ, ତା ଦେହରେ ବହୁତ ବି ପୁସ୍ତକ ମେଳା, ଅନ୍ୟାନ୍ୟ ମୀନା ବଜାର ବି ବସିଛି। ହଁ, ତେଣୁ ଯାହା ହେଉ ନା କାହିଁକି, ଆମର 15 ତାରିଖ ପର୍ଯ୍ୟନ୍ତ ଏଟା ଆମର ଅନୁଷ୍ଠାନ ଜାରି ରହିବ। ତେଣୁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ବହୁ ସଂଖ୍ୟାରେ ଯୋଗଦାନ ଦେଇ ଆମମାନଙ୍କ ଏ ତାରିଣୀ କ୍ଲବ ପାଠାଗାର ନାଟ୍ୟ ପରିଷଦ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଦେଖନ୍ତୁ, ଏ ଯେଉଁ ପ୍ରୋଗ୍ରାମ ହେଇଛି ବର୍ତ୍ତମାନ ପାଇଁ ରାଙ୍କ ମାନସରିଟା ଉଦ୍ୟାନରେ ରାଜକିଶୋର ପଣ୍ଡା, ଡକ୍ଟର ରାଜକିଶୋର ପଣ୍ଡା, ସେକ୍ରେଟାରୀ ସତ୍ୟରଞ୍ଜନ କର, ଆମର କୋଷାଧ୍ୟକ୍ଷ ଯେଉଁ ଅଛନ୍ତି ଆମର ପ୍ରିନ୍ସିପାଲ, ବାଲିଆପାଳ ପ୍ରିନ୍ସିପାଲ ବିଜୟ କୁମାର ଦାସ ସାର୍, ଏମିତି ନିରଞ୍ଜନ ସାର୍, ବହୁତ ସାରା ଲୋକ ଅଛନ୍ତି। ଆପଣ ଆସିବେ, ନିଶ୍ଚୟ ଦେଖିବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି ଏଇଟା କଳା ସାହିତ୍ୟ ସଂସ୍କୃତି ପରିଷଦ ବରୀ ତରଫରୁ ହେଉଛି, ୟାକୁ ଆୟୋଜକ କରୁଛନ୍ତି। ତାଙ୍କ ସହିତ ମା ତାରିଣୀ ନାଟ୍ୟ ପରିଷଦ ଯେତେ ଫିଜିକାଲ କାମ ଅଛି, ପଡ଼ିଆ କତରୁ ଆରମ୍ଭ କରିକି ସଫା ସୁତୁରା, ଢିଙ୍କି ବଗ, ମଞ୍ଚ କତରୁ ଆରମ୍ଭ କରି ସବୁ ହେଉଛି। ଏଥର ନୂଆ ନୂଆ ଜିନିଷ ଅଛି। ଏକ୍ସ ଆର୍ମିର ଯେଉଁ ସଂଗଠନ ଅଛି ବା ବରୀର ସଂଘ ଅଛି ଏକ୍ସ ଆର୍ମିର, ସେମାନେ ବି ସାଙ୍ଗରେ ଅଛନ୍ତି। ସବୁଠାରୁ ବଡ଼ କଥା, ମାନେ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ଗୋଷ୍ଠୀ, ବରୀର ଯେତେ ପଞ୍ଚାୟତ ଅଛି ସବୁ ଆଧିରେ ଜଡ଼ିତ। ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ବି ଆସିକି ଯୋଡ଼ି ହେଇଯାଇଛନ୍ତି ଆଉ ବହୁତ ସାରା ସଂଗଠନ ଆସିକି ଯୋଡ଼ି ହେଇଛନ୍ତି। ଏ ଯେଉଁ ବରୀରେ ଆପଣ ଜାଣିଥିବେ, ଯୁଆଡ଼େ ବି ଯାଏ, ପ୍ରତ୍ୟେକ ଧର୍ମଶାଳା ଯାଆନ୍ତୁ, ଯାଜପୁର ଯାଆନ୍ତୁ, ସଦର ଯାଆନ୍ତୁ, ସବୁଥିରେ ମହୋତ୍ସବର ବ୍ୟବସ୍ଥା ଥିଲା। କିନ୍ତୁ ବରୀରେ ଗୋଟେ ମହୋତ୍ସବର ବ୍ୟବସ୍ଥା ନଥିଲା, ଯେଉଁଟାକି ଆର ବର୍ଷ ଆରମ୍ଭ ହେଇଥିଲା। ମୁଁ ଆପଣଙ୍କୁ କହିଦେଇଛି, ଆମେ ଯେଉଁ ପିରିୟଡ଼ରେ ନାଟକ କରୁ ସେ ପିରିୟଡ଼ଟା ଆମେ ଘୁଞ୍ଚେଇ ଦେଇଛୁ ଜାନୁଆରୀ 10, 11। ଏଥର ଆପଣ ଦେଖିବେ କୋଣାର୍କ ଗଣନାଟ୍ୟର ସେଇ ନାଟକ, ସେ ଗୋଟିଏ ଭୁଲ ପାଇଁ ଆଉ ଜନ୍ମ ନେଇଛି କାନ୍ଦିବା ପାଇଁ, ନିଶ୍ଚୟ ଆପଣଙ୍କୁ ସ୍ନେହ ମମତା ଭଲ ପାଇବା ଦେବ। ବର୍ତ୍ତମାନ ପାଇଁ ଆମ ପାଖରେ ଆମର ଯେଉଁ ବରୀ ଲୋକ ମହୋତ୍ସବ ବା କଳା ସାହିତ୍ୟ ସଂସ୍କୃତି ପରିଷଦ ସେକ୍ରେଟାରୀ ଆମର ସତ୍ୟ ଭାଇ ଅଛନ୍ତି, ସତ୍ୟରଞ୍ଜନ କର, ଆଉ ଆମର ସାର୍ ବି ଅଛନ୍ତି। ଆମେ ନିଶ୍ଚୟ ତାଙ୍କ ପାଖରୁ ଦୁଇ ପଦ ଏଇ ମାନେ ବରୀ ଲୋକ ମହୋତ୍ସବ ବିଷୟରେ 2024 ବିଷୟରେ ଶୁଣିବା।
ନମସ୍କାର, ମୁଁ ସତ୍ୟ, ଆପଣମାନଙ୍କ ପ୍ରିୟ ସତ୍ୟ, ବରୀ କଳା ସାହିତ୍ୟ ସଂସ୍କୃତି ପରିଷଦର ସମ୍ପାଦକ ଭାବେ କାମ କରୁଛି। ମୁଁ ଆପଣମାନଙ୍କୁ ବିନମ୍ରତାର ସହିତ ଅନୁରୋଧ କରିବି, 10 ଡିସେମ୍ବର 2024 ମସିହା ମଙ୍ଗଳବାର ଠାରୁ ଡିସେମ୍ବର 15 ତାରିଖ 2024 ରବିବାର ପର୍ଯ୍ୟନ୍ତ ବରୀ ବ୍ଲକର ସବୁ ପଞ୍ଚାୟତର ଲୋକମାନଙ୍କୁ ନେଇକି ଇଏ ବରୀ ଲୋକ ମହୋତ୍ସବ, ଏ ଲୋକ ମହୋତ୍ସବର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଷ୍ଟଲ୍ ମାନେ ରେଡ଼ି ହେଇଯାଇଛି। ଦୋକାନ ମାନେ, ଦୋକାନୀ ଭାଇମାନେ ସେମାନେ ମଧ୍ୟ ଆସିକି ସେମାନଙ୍କର ଷ୍ଟଲ୍ ପହଞ୍ଚ ମାନେ ତିଆରି କଲେଣି। ଏପଟରେ ଆପଣମାନଙ୍କର ଷ୍ଟେଜ୍ ମଧ୍ୟ ରେଡ଼ି ହେଇକି ଅଛି ରଙ୍ଗାରଙ୍ଗ ମଞ୍ଚକୁ। ଆଉ ଏ ମଞ୍ଚକୁ ସୁନ୍ଦର କରିବା ପାଇଁ ଆପଣମାନଙ୍କର ଆବଶ୍ୟକତା ଅଛି। ଆଉ ଏ ଆବଶ୍ୟକତାକୁ ପୂରଣ କରିବା ପାଇଁ ମୁଁ ଆପଣମାନଙ୍କୁ ବିନମ୍ରତାର ସହିତ ଅନୁରୋଧ କରିବି, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ ଏବଂ ଏ ମହୋତ୍ସବକୁ, ଏକ ବରୀ ଲୋକ ମହୋତ୍ସବକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦିଅନ୍ତୁ। ଏହି କାମନା କରିକି ରହିବି। ଜୟ ଜଗତ, ନମସ୍କାର।
ସାର୍ କ'ଣ କହିବେ?
ମୁଁ ଅଜୟ ସାହୁ ମାଳଦା, ଏଇ ବରୀ ଲୋକ ମହୋତ୍ସବର ଜଣେ ସଭ୍ୟ। ଆଉ ଦୀର୍ଘ ଦିନ ଧରିକି କାର୍ଯ୍ୟ ଗତ ବର୍ଷ ହେଇଥିଲା, ଏ ବର୍ଷ ପୁଣି ସେଇ ସମୟରେ ହେଉଛି। ଆପଣମାନେ ଆସନ୍ତୁ, ଆମର ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମନପୁର ମନ ଭରି ଉପଭୋଗ କରନ୍ତୁ, ଆମକୁ ସହଯୋଗ କରନ୍ତୁ। ଆମେ ଆପଣଙ୍କ ଠାରୁ କାମନା ଆଶା କରୁଛୁ, ଶୁଭ କାମନା ଆଶା କରୁଛୁ, ଆପଣମାନଙ୍କର ସହଯୋଗ କାମନା କରୁଛୁ। ଆପଣମାନେ ଆସନ୍ତୁ, ଶୃଙ୍ଖଳା ସହିତ ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମ ପାଖରେ ରଞ୍ଜନ ବାବୁ ଅଛନ୍ତି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦାୟିତ୍ୱ ଦେଇଛନ୍ତି। ଆପଣମାନଙ୍କୁ ବହୁତ ବିନମ୍ର ନିବେଦନ, ଯୋଗ ଦିଅନ୍ତୁ।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ, ଆମର କର୍ମକର୍ତ୍ତାମାନେ ବିଭିନ୍ନ ପ୍ରକାର କଥା କହିଲେ, ବିଭିନ୍ନ ପ୍ରକାର ଯେଉଁ ଆଇଟମ୍ ସବୁ ଅଛି ତ ଏଠି ଦେଖିବା ପାଇଁ ଆପଣମାନେ ତ ଶୁଣିଲେ। ତ ଆସନ୍ତୁ, ମନ ଭରି ଉପଭୋଗ କରନ୍ତୁ। ଶେଷରେ ମୁଁ ଏତିକି କହିବି, ଆମର ଯେଉଁ ଷ୍ଟେଜ୍ ଦାୟିତ୍ୱରେ ଅଛନ୍ତି ତ ଆମର ଯାଜପୁର ଜିଲ୍ଲାର ମାନେ ଯେଉଁ ଆମର ଅଛି ଆମର ଶଙ୍କର ଚିତ୍ରାଳୟ, ଯେଉଁଟାକି ମାନେ ଏକ ନମ୍ବର ଚିତ୍ରାଳୟ, ସିଏ ଆମର ଷ୍ଟେଜ୍ ଦାୟିତ୍ୱ ନେଇଛନ୍ତି। ତ ତାଙ୍କୁ Stage light sound ତ ବହୁତ ଭଲ ଭାବରେ ସେ ଆମର ଇଏ କରିବେ।
light sound. light sound.
ତ ଆପଣମାନେ ବି ଶଙ୍କର ଚିତ୍ରାଳୟ ନାଁ ଶୁଣିଥିବେ, ତ ସେ ଆସନ୍ତୁ, ଶଙ୍କର ଚିତ୍ରାଳୟ ଦେଖିକି ଯାଆନ୍ତୁ ଏଠି କେମିତି କ'ଣ ହେଉଛି। ତାପରେ ଆପଣଙ୍କ ଏରିଆକୁ ତାଙ୍କୁ ଡାକିପାରିବେ।
ଶଙ୍କର ଚିତ୍ରାଳୟ ବିଷୟରେ ଆମେ ଏତିକି କହିବୁ, ଏପଟରେ ଯାଜପୁର ଜିଲ୍ଲା ସାରା ଯୁଆଡ଼େ ଯିବେ, ଯାତ୍ରା ପେଣ୍ଡାଲ ହଉ, ଡ୍ରାମା ପେଣ୍ଡାଲ ହଉ, ଗଭର୍ଣ୍ଣମେଣ୍ଟର ସିଏମଙ୍କ ପ୍ରୋଗ୍ରାମ ହଉ, ସବୁଆଡ଼େ ଯୁଆଡ଼େ ଦେଖିବେ ଶଙ୍କର ଚିତ୍ରାଳୟ।
ଆପଣ ଏଥର ନିଶ୍ଚୟ ଏନ୍ଜୟ କରନ୍ତୁ ଶଙ୍କର ମ୍ୟୁଜିକ୍ ଆଉ ଶଙ୍କର ଚିତ୍ରାଳୟକୁ। ନିଶ୍ଚୟ ଆସିଲେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପଡ଼ିଆ ସାରା ଆପଣ ଦେଖିବେ, ୱେଷ୍ଟ ବେଙ୍ଗଲରୁ ବି କିଛି ଦୋକାନୀ ଆସିଛନ୍ତି ଆଉ ରାଜସ୍ଥାନରୁ କିଛି ଦୋକାନୀ ଆସିଛନ୍ତି। ଏ ସବୁ ବ୍ୟବସ୍ଥା ଭିତରେ ରହିଛି। ଆପଣ ନିଶ୍ଚୟ ଆସନ୍ତୁ, ଭଲ ଲାଗିବ।
ଇତିମଧ୍ୟରେ କହିବାକୁ ଚାହିଁବି ଯେ ଆଉ ଥରେ ଆପଣଙ୍କୁ ମନେ ପକାଇଦେବି ତ, 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମର ବରୀ ଲୋକ ମହୋତ୍ସବ। ଆପଣ ବିପୁଳ ସଂଖ୍ୟାରେ ଯୋଗଦାନ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆପଣ ବି ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।